ଜୋର ଧରିଲା ପୁଟାସିଂ ବ୍ଲକ ଗଠନ ଦାବି। ସମସ୍ୟା ସମାଧାନ ନ ହେଲେ ଆନ୍ଦୋଳନ ହେବ ବୋଲି କହିଲେ ଜିଲ୍ଲା ପରିଷଦ ସଭ୍ୟା। ଆଜି ପୁଟାସିଂ ଏବଂ ଏହାର ଆଖପାଖ 8ଟି ପଞ୍ଚାୟତକୁ ନେଇ ନୂତନ ବ୍ଲକ ଗଠନ ଦାବିରେ ପୁଟାସିଂ ଅଞ୍ଚଳ ଉନ୍ନୟନ ପରିଷଦ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ଏବଂ ଉନ୍ନତି ଦିଗରେ ବିଭିନ୍ନ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ଆଜି ବି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡର ବ୍ଲକ ମହକୁମାର ଦୁଇ ଗୋଟି ପଞ୍ଚାୟତ ଅବହେଳିତ ରହିଥିବା ଅଭିଯୋଗ ଦେଖିବାକୁ ମିଳିଛି। ପୁଟାସିଂ ଏବଂ ଏହାର ଆଖପାଖ 8ଟି ପଞ୍ଚାୟତକୁ ଦୀର୍ଘ ଦିନ ଧରି ସରକାରଙ୍କ ପକ୍ଷରୁ କୌଣସି ସହଯୋଗ ନ ମିଳିବାରୁ ଶେଷରେ ଅଞ୍ଚଳବାସୀ ଏକତ୍ରିତ ହୋଇ ସରକାରଙ୍କ ପାଖରେ ନିଜ ସମସ୍ୟା ଉପସ୍ଥାପନ କରିବା ପାଇଁ ଚଳିତ ମାସ 11 ତାରିଖରେ ଏକ ଉନ୍ନୟନ ପରିଷଦ କମିଟି ଗଠନ କରିଛନ୍ତି। ପୁଟାସିଂ ଅଞ୍ଚଳ ଉନ୍ନୟନ ପରିଷଦ କମିଟିର ସଭାପତି ତଥା ଗୁଣପୁର କ ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମେଥିଉ ଦଳବେହେରା କହିଛନ୍ତି ଯେ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ଉନ୍ନତିର ଡିଣ୍ଡିମ ପିଟୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୁଟାସିଂ, ଶଗଡ଼ା, ତୋଲନା, ଜଲତାର, ଚିନାସାରୀ, କୁଲୁସିଙ୍ଗ, ଅବଡ଼ା, ଟିଟିମରି ଏବଂ ଭୀମପୁର ପଞ୍ଚାୟତ ବାସିନ୍ଦା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଅନ୍ୟ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି। ଖୁଦ୍ ରାୟଗଡ଼ା ଜିଲ୍ଲାର ଶାସକ ଦଳ ବିଧାୟକ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏବଂ ଶାସକ ଦଳର ଜିଲ୍ଲା ସଭାପତି, ବିଜୁ ସ୍ୱାସ୍ଥ୍ୟ ଯୋଜନାର ରାଜ୍ୟ ଉପଦେଷ୍ଟା ଏବଂ ଗୁଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶାସକ ଦଳର ହୋଇଥିଲେ ମଧ୍ୟ ସରକାର ଅଞ୍ଚଳବାସୀଙ୍କ ଅଣଦେଖା କରିବା ଅତି ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ଶ୍ରୀ ଦଳବେହେରା। ଯଦି ଆଗାମୀ ଦିନରେ ଏହି ସବୁ ଦାବି ପୂରଣ ନ ହୁଏ, ତେବେ ଉକ୍ତ ଦୁଇ ଗୋଟି ପଞ୍ଚାୟତର ସମସ୍ତ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀ ଶବର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ତୋଲନା ପଞ୍ଚାୟତର ସରପଞ୍ଚ ଇନାନା ଶବର, ଜଲତାର ସରପଞ୍ଚ ଦାପନ ଶବର ଏବଂ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।